କଟକରେ ବିଜେପି କର୍ପୋରେଟରଙ୍କ ମନମୁଖୀ କାର୍ଯ୍ୟ। ସରକାରୀ ଯୋଜନାକୁ ନିଜ ସମ୍ପତ୍ତି ଭାବିନେଇଛନ୍ତି କଟକ 51 ନମ୍ବର ଓ୍ବାର୍ଡର ବିଜେପି କର୍ପୋରେଟର ରାକେଶ ସ୍ବାଇଁ। ନିଜ ଘରେ ବାଣ୍ଟୁଛନ୍ତି ମଧୁବାବୁ ଯୋଜନାରେ ପେନସନ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ମହାନଗର ନିଗମ 51 ନମ୍ବର ଓ୍ବାର୍ଡର ବିଜେଡି ସଭାପତି ଜିତେନ୍ଦ୍ର ସ୍ବାଇଁ। ଜିତେନ୍ଦ୍ରଙ୍କ ଅଭିଯୋଗ ଅନୁସାରେ ବିଜେପି କର୍ପୋରେଟର ରାକେଶ ସ୍ବାଇଁ ମଧୁବାବୁ ପେନସନ ଯୋଜନାର ହିତାଧିକାରୀଙ୍କ ଭତ୍ତା କାର୍ଡ ନିଜ ଘରକୁ ନେଇଥିଲେ ଏବଂ ସରକାରୀ କାର୍ଯ୍ୟାଳୟ ପରିବର୍ତ୍ତେ ନିଜ ଘରେ ହିଁ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବାରମ୍ବାର ରାକେଶ ଏଭଳି ଆଇନ ଭାଙ୍ଗି ସରକାରୀ କାର୍ଯ୍ୟକୁ ବେନିୟମ ଭାବେ କରୁଥିବା ଅଭିଯୋଗ ହୋଇଛି। ଲୋକ ଆଭିମୁଖୀ ଯୋଜନାକୁ ହଡପ କରି ବେଆଇନ କାର୍ଯ୍ୟକଳାପ ଚଳାଇଥିବା ନେଇ ମଧୁପାଟଣା ଥାନାରେ ଅଭିଯୋଗ କରିଛନ୍ତି 51 ନମ୍ବର ୱାର୍ଡର ବିଜେଡି ସଭାପତି। ଏଥିସହିତ ୱାର୍ଡ ସିଓଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି।
ବେନିୟମ ଭାବରେ ତାଙ୍କ ଘରେ ସିଏ ଭତ୍ତାକୁ ବଣ୍ଟନ କଲେ, ଯାହାକି ମାନେ ଗାଇଡ଼ଲାଇନର ବାହାରେ। ସେଇଟା ପୁରା ବେନିୟମ ସେଇଟା ହେଇଛି। ଗାଇଡ଼ଲାଇନ୍ ଅନୁସାରେ ଯେକୌଣସି ସରକାରୀ କାର୍ଯ୍ୟ ମାନେ କାର୍ଯ୍ୟାଳୟ, ବିଦ୍ୟାଳୟ କିମ୍ବା ମ୍ୟୁନିସିପାଲିଟି ଅଫିସ୍, କର୍ପୋରେଟର ଅଫିସ୍ ଯେଉଁଟା ଥାଉ, ୱାର୍ଡ଼ ଅଫିସ୍, ସେଇଠି କେବଳ ବଣ୍ଟା ଯାଇପାରିବ। ତାକୁ ନିଜ କାର୍ଯ୍ୟକ୍ରମ କହିକି ସେ ତାକୁ ନିଜ ଘରେ ବାଣ୍ଟୁଛି ନା, ବିଧାୟକଙ୍କୁ ଜଣେଇ ନାହିଁ, କାହାକୁ ଜଣେଇ ନାହିଁ। ଯେତେବେଳେ ଆମ ସିଓ କହିଲେ ଯେ ଆମର ଡେପୁଟି କମିଶନର କହିଲେ ତାଙ୍କ ବିଧାୟକଙ୍କୁ ଜଣେଇବ ଏ ବିଷୟରେ, ବଣ୍ଟାବଣ୍ଟି କରିବ, ସିଏ ଯେତେବେଳେ ସିଓ ତାଙ୍କୁ କହିଲେ ବିଧାୟକଙ୍କୁ ଜଣାହେବ ନା ନାଇଁ, କିଛି ଏ ବିଷୟରେ ଆବଶ୍ୟକତା ନାହିଁ ବିଧାୟକଙ୍କୁ ଜଣେଇବାର।